ପାରାଦୀପକୁ ଧନ୍ୟବାଦ ଦେଲେ ମନ୍ତ୍ରୀ ସାଂସଦ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଭୋଟ ଦେଇ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ସମ୍ପଦ ସ୍ୱାଇଁ ନକ୍ ଜିତାଇବା ବେଳେ ଏଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ବିଭୁ ପ୍ରସାଦ ଓ ମନ୍ତ୍ରୀ ସମ୍ପଦ ସ୍ୱାଇଁ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ଧନ୍ୟବାଦ ସଭାରେ କର୍ମୀ ଓ ଭୋଟରମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାରାଦୀପର ବିକାଶରେ ସେମାନେ ଆଗକୁ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରୁଥିବା ସାଂସଦ ଓ ମନ୍ତ୍ରୀ ପ୍ରକାଶ କରିଥିବା ବେଳେ ଆମକୁ ଟିକିଏ ସମସ୍ତେ ସମୟ ଦିଅ କହି ବ୍ୟସ୍ତ ହୁଅନ୍ତୁ ନାହିଁ, ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ ସେମାନେ ପ୍ରକାଶ କରିଥିଲେ। ଏହି ସଭାରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ସହ ଅନେକ ତୁଙ୍ଗ ନେତୃବୃନ୍ଦ ମଧ୍ୟ ଯୋଗଦାନ ଦେଇଥିଲେ। Bureau report, Odisha digital.
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ପଡ଼ିଆରେ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ସମସ୍ତ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବଳରେ ଏ ବିଜୟ ହେଇଛି। ଏ ବିଜୟ ପାଇଁ ପାରାଦୀପର ଜନସାଧାରଣଙ୍କର ହିଁ ସମସ୍ତ ଶ୍ରେୟ। ସେଥିପାଇଁ ଆଜି ଇଏ
ଯେଉଁଭଳି ଭାବରେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମେ ଯେ ସାଂସଦ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଲୁ, ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର କର୍ମୀ, ପ୍ରଶଂସକ, ଶୁଭେଚ୍ଛୁ, ସମର୍ଥକ, ତା ସହିତ ଇଏ କୁଜଙ୍ଗ ଅଞ୍ଚଳର ନିରପେକ୍ଷ ଭାବରେ ବିଭିନ୍ନ ସଂଗଠନ ତରଫରୁ ଆମକୁ ସମ୍ବର୍ଦ୍ଧିତ କରାଗଲା। ସେଥିରେ ଆମେ କୃତଜ୍ଞତା ସେମାନଙ୍କୁ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଅପରପକ୍ଷରେ ଗୋଟିଏ କଥା ଯେ ସେମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ଭୋଟ ଦେଇଛନ୍ତି। ତାଙ୍କ ଭିତରେ ଅନେକ ଆଶା ଅଛି ଯେ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆମର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ କିଭଳି ଭାବରେ ପାଳନ କରାଯିବ, ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଚାଷୀ କିଭଳି।
ତା ପୂର୍ବରୁ ଯେଉଁ ସାଂସଦ ଥିଲେ, ସେ ଲୋକଙ୍କ ପାଖକୁ ଯାଉନଥିଲେ, ବିଭିନ୍ନ ସମସ୍ୟାରେ ଜଡ଼ିତ ହେଉନଥିଲେ, ତାଙ୍କ ଫଣ୍ଡ କିଭଳି ଖର୍ଚ୍ଚ ହେଲା ଲୋକ ଜାଣିପାରିଲେନି। ଇଏ ଯେଉଁ ନବନିର୍ବାଚିତ ସାଂସଦ ବିଭୁ ଭାଇ, ଇଏ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ବୁଝିବେ ତ ସବୁ କଥା।
ଏହା ସମୟ କହିବ। ଏବଂ ମୁଁ 9ରୁ 14 ପର୍ଯ୍ୟନ୍ତ ସାଂସଦ ଥିଲି, କିଭଳି ଭାବରେ କାମ କରୁଥିଲି ଏବଂ 14ଠୁ 24 ପର୍ଯ୍ୟନ୍ତ ଏଠି ନିର୍ବାଚିତ ହେଇକି ନଗଲା ପରେ ମଧ୍ୟ ଲୋକଙ୍କ ସମସ୍ୟାରେ ଯୋଡ଼ି ହେଇଥିଲି, ଆନ୍ଦୋଳନ ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲି। ଆଜି ମୁଁ ସରକାରୀ କଳ ଭିତରେ ଅଛି, କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ସରକାର, ଏବଂ ଯେଉଁଭଳି ଭାବରେ ବିକାଶ ଠିକଣା ଭାବରେ ହେବା କଥା, ଶିଳ୍ପର ବିକାଶ ହେବାର ଆବଶ୍ୟକତା ଅଛି, ଯୁବକଙ୍କର ନିଯୁକ୍ତିର ଆବଶ୍ୟକତା ଅଛି, ଚାଷୀର କିଭଳି ତାଙ୍କର ମୂଲ୍ୟ ଠିକଣା ଭାବରେ ପାଇବେ, ଜଳସେଚନର ସୁବିଧା ପାଇବେ, ଇଏ କଥାର ଆବଶ୍ୟକତା ଅଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଇଏ ସୁବିଧା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ସମସ୍ତ କଥା କହିବାର ଆବଶ୍ୟକତା ଅଛି। ତେଣୁ ଏଥିରେ ସାଂସଦ ଭାବରେ ଯେତେ ମୋ ସାମର୍ଥ୍ୟ ଅନୁସାରେ ଯେତେ ସମ୍ଭବ କିଭଳି ଭାବରେ ବିକାଶ ଇଏ ମୋ ପାର୍ଲିଆମେଣ୍ଟ ସେଗମେଣ୍ଟ ଭିତରେ ପହଞ୍ଚିବ ଏବଂ ସମଗ୍ର ଓଡ଼ିଶାରେ ହେଇପାରିବ, ବିଭିନ୍ନ କମ୍ୟୁନିଟିର ଲୋକଙ୍କର ବିକାଶ, ଦଳିତ ଆଦିବାସୀ ଲୋକଙ୍କର ବିକାଶ, ପଛୁଆ ବର୍ଗ ଲୋକଙ୍କର ବିକାଶ, ଗରିବ ଲୋକଙ୍କର ବିକାଶ, ଏଥିରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବ୍ଲକ ଜରିଆରେ କାର୍ଯ୍ୟାନ୍ୱୟନ ଠିକଣା ଭାବରେ ହେଇପାରିବ, ଏହାକୁ ଠିକଣା ଭାବରେ କରାଯିବ। ଏବଂ ବିଭିନ୍ନ କମ୍ୟୁନିଟି ଏଠି ମତ୍ସ୍ୟଜୀବୀ ସମ୍ପ୍ରଦାୟ ହୁଅନ୍ତୁ, ଗୋପାଳ କମ୍ୟୁନିଟି ହୁଅନ୍ତୁ, ଚାଷୀ ହୁଅନ୍ତୁ, ବିଶେଷ ଭାବରେ ସବୁ ଗରିବ ଲୋକଙ୍କର ବିକାଶରେ ମୁଁ ନିଶ୍ଚିତ ଭାବରେ ଭୂମିକା ନେବି। ଏବଂ ଏଥିରେ ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମର କାମ ହେଉଛି ରାଜନୀତି କରିବା ନୁହେଁ, ଆମର କାମ ହେଉଛି ଲୋକଙ୍କୁ ସେବା ଯୋଗାଇ ଦେବା। ତେଣୁ ସେବା ଯୋଗାଇ ଦେବା ପାଇଁ ମୁଁ ତିଆରି ହେଇକି ଅଛି। ନିଶ୍ଚିତ ଭାବରେ ଅତୀତର
ବଡ଼ କଥା ହେଉଛି, ପାରାଦୀପରେ ପ୍ରତିଦିନ ଦୁର୍ଘଟଣା ଘଟୁଛି, ପ୍ରତିଦିନ ଲୋକଙ୍କର ମୃତ୍ୟୁ ଘଟୁଛି। ଏହା।